ବୟସ 81। ବହୁତ ଭଲ ପାଏ ମୁଁ। ସେ କଳା ହେନା କେଲା, ଗୁଣ ଢେର ଅଛି। 64 ମସିହାର ମାଇନର ପାସ୍। ହଁ, ମାଷ୍ଟର ଚାକିରି କରିଥାନ୍ତା, ମାଷ୍ଟର ଚାକିରି କରିତେ ମୁଁ ଦେଲିନି। ହଁ, ବହୁତ ଭଲ ପାଏ। ହଁ, ଯତ୍ନ ନିଏ, ମଥା ଖାଙ୍କି ଦିଏ। ଏ 65। ବୟସ 81। କଣ କରିମି ମୁଁ? ମେଡିକାଲ ନେଇକି ନେଇଥିଲି, ମେଡିକାଲ ମାସେ 20 ଦିନ ଏଠି ରଖିକି ଘିନିକି ଚାଲିଛି। କଣ କରିମି ମୁଁ? ହଁ, ଏ ସତେ ସୁବିଧା ନୁହେଁ। ହଁ, ଡିସଚାର୍ଜ କରିକି ଘିନିକି ଆଇନି। ହଁ, ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି, ବସ୍ ଆସିନାହିଁ। ଆଉ କଣ କରିବି? ତାକୁ ବାହା ହେଇଛି, ସିଏ ସମ୍ପର୍କ ମୋ ସହିତ ରଖିଛି। ମୁଁ ତା ପାଖରୁ ପିଲା ଜନ୍ମ କରିକି ଚାରି ଚାରିଟିଆ ପୁଅ, ଦୁଇଟା ଝିଅ। ବର୍ତ୍ତମାନ ସେମାନେ ତାକୁ ବ୍ୟବସ୍ଥା କିଛି ତ ନାହିଁ। ତାକୁ ମୁଁ ଘିନିକି ବୁଲିବିନି, କାହାକୁ ଘିନିକି ବୁଲିମି? ହଁ, ଆଉ ସେ କଥା କହିବା ଅପେକ୍ଷା ଖଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାଚ। ହଁ, କତିରେ ଶୋଇବ କାନରେ କହିବ, ସେ କଥା କି ଅନଥା ହବ? ହଁ, ଏ 65। ଏ ଅସୁସ୍ଥ ମାନେ ସେ ଅସୁସ୍ଥ କଥା କହି ହଉନି। ସେ କଥା ସେ ଗାଇନିଂ ସ୍ପେଶାଲିଷ୍ଟର ଭର୍ତ୍ତି କରିଥିଲି। ସେ ସାର୍ଙ୍କ ନାଁ ହେଉଛି ପୁହାଣ ବାବୁ। 19 ଦିନ ରଖିଥିଲେ, ଯାଇଥିଲି, 7 ଦିନ ଥିନି, ତାପରେ ଘିନିକି ଆସିନି। ଆଉ ବେଳେ ଏଠି ରଖିନି 31 ଦିନ। ହଁ, ସେବା କରନ୍ତି, ଦୁଇଟା ବୋହୂ ସେବା କରନ୍ତି। ହଁ, ମୁଁ ବହୁତ ଯତ୍ନ ନିଏ। ସୁଲୋଚନା ସେଠୀ, ସେ ପୂର୍ବତନ PS member, ସେ 2007 ମସିହାରେ। ବହୁତ ଭଲ ପାଏ ମୁଁ। ସେ କଳା ହେନା କେଲା, ଗୁଣ ଢେର ଅଛି। 64 ମସିହାର ମାଇନର ପାସ୍। ହଁ, ମାଷ୍ଟର ଚାକିରି କରିଥାନ୍ତା, ମାଷ୍ଟର ଚାକିରି କରିତେ ମୁଁ ଦେଲିନି। ହଁ, ବହୁତ ଭଲ ପାଏ। ହଁ, ଯତ୍ନ ନିଏ, ମଥା ଖାଙ୍କି ଦିଏ।
ସୁଲୋଚନା ସେଠୀ।
କୁଆଡେ ଆସିଥିଲେ?
ଡାକ୍ତର ପାଖକୁ।
ହସ୍ପିଟାଲରେ ଥିଲେ?
ହଁ।
ମଉସା ପୁରା ପିଠିରେ ବୋହି ବୋହିକିରି ନେଇକି ଯାଉଛନ୍ତି ଆପଣଙ୍କୁ।
ଆଉ କିସ କରିବୁ?
କେତେ ଭଲ ପାଆନ୍ତି ମଉସା ଆପଣଙ୍କୁ?
ହୁଁ। ହଁ, ପାଆନ୍ତି।
ଭଲ ପାଆନ୍ତି?
ନିଅନ୍ତି, ଯତ୍ନ ନିଅନ୍ତି।
ମଉସାଙ୍କୁ 80 ପାର ହେଲାଣି, ସିଏ ଏ ବୟସରେ ବି ଆପଣଙ୍କୁ ଟେକି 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 ଚାଲୁଛନ୍ତି।
ଆଉ କିସ କରିବୁ? ଚାଲି ପାରୁନି, କିସ କରିବୁ?
ଆଉ ବସିବିନି, କଣ କରିବି? ସେ ମୋ ପାଖ ଦେଇ।